ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ଭିଡ଼ିଓ ଯେଉଁ ଭାଇମାନେ ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ପାଇନାହିଁ, ଯେଉଁ ପ୍ରଥମ କିସ୍ତିର ଟଙ୍କା ପାଇନାହିଁ, ଯେଉଁ ଏବେ ଆମର ପ୍ରଥମ ପର୍ଯ୍ୟାୟରେ ସରିଲା ପରେ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ପ୍ରଥମ କିସ୍ତି ଆପଣଙ୍କୁ ମିଳିବାକୁ ଯେଉଁ ଯାଉଛି, ସେ ନେଇ ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ। ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଚ୍ୟାନେଲରେ ସର୍ବପ୍ରଥମେ ଆସିଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କି ଦବାଇ ଦେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଯେଉଁ ଭାଇମାନଙ୍କର ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଆସିନାହିଁ, ଯେଉଁଟାକି ଆମର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ, ଯେଉଁମାନେ ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କୁ ଆପଣ ପ୍ରଥମ କିସ୍ତି ଦିଆଯିବ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ଭିଡ଼ିଓରେ କ'ଣ ସବୁ ଭୁଲ ରହିଛି, କ'ଣ ସବୁ ନାହିଁ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଦିଆଯାଉଛି, ତ ଆଜିଠାରୁ ଆପଣମାନଙ୍କର ଟେଷ୍ଟିଂ, ଯେଉଁ ଟଙ୍କାଟେ ଲେଖାଏଁ ଆପଣମାନଙ୍କର ଆକାଉଣ୍ଟକୁ ଟେଷ୍ଟ କରାଯାଉଥିଲା, ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ଏବଂ ଆପଣମାନେ ଜାଣିଥିବେ, ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଟଙ୍କା ଆପଣମାନଙ୍କୁ ମିଳିବ, ତାହା ଆମର ଅକ୍ଟୋବର 9 ତାରିଖ ସୁଦ୍ଧା ଆପଣମାନଙ୍କୁ ମିଳିବ। ଯେଉଁମାନଙ୍କର ଟଙ୍କା ଆସିନାହିଁ କିମ୍ବା ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କାଟା ମେସେଜ ଆସିନାହିଁ, ଯେଉଁଟା ଟେଷ୍ଟିଂ ଆଜିଠାରୁ ଆରମ୍ଭ ହୋଇଛି, ସେମାନେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। ମୁଁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ କ'ଣ ସବୁ ଫଲ୍ଟ ରହିଛି, କ'ଣ ସବୁ ନାହିଁ। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଯେଉଁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପ୍ରଥମ କିସ୍ତି ପାଇବାକୁ ଯେଉଁ ଯାଉଛନ୍ତି, ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁଟାକି ଆପଣମାନେ ଏବେ ଗୋଟେ ଜିନିଷ ଧ୍ୟାନ ଦେବା ଦରକାର କି କେଉଁଥିପାଇଁ, କେଉଁ କାରଣରୁ ଆପଣଙ୍କ ପାଖକୁ ଟଙ୍କାଟା ମେସେଜ ଆସିନି, କି ସରକାର କ'ଣ ପାଇଁ ଆପଣଙ୍କ ପାଖକୁ ଟଙ୍କାଟେ ମାନେ ପଠାଉଛନ୍ତି କି ଟେଷ୍ଟ ପାଇଁ ସେଇ ଜିନିଷଟା କରାହେଉଛି। ପ୍ରଥମ ତ ଆପଣମାନେ ଜାଣି ରଖିବା ଦରକାର ଯେ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟା ମେସେଜରେ ଆପଣମାନଙ୍କୁ ଯାଉଛି, ତା ସରକାର ଗୋଟେ ଜିନିଷ କନଫର୍ମ କରୁଛନ୍ତି, ଯେଉଁଟାକି ଆପଣଙ୍କର KYC ଅଛି କି ନାହିଁ ଏବଂ ଆପଣଙ୍କର DBT ଅଛି କି ନାହିଁ। ଏସବୁ ଜିନିଷ ଆପଣଙ୍କ ସରକାର ମାନେ ଦେଖୁଛନ୍ତି। ପୁଣି ଥରେ ଆପଣମାନେ ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ, ଯେଉଁଟାକି KYC, ମୁଁ ପ୍ରଥମ କଥାଟି ଯେଉଁଟା କହିଲି କି ଆପଣଙ୍କର KYC ଅଛି କି ନାହିଁ ଏବଂ ଆପଣଙ୍କର ଆକାଉଣ୍ଟରେ DBT ହେଇଛି କି ନାହିଁ, ଏସବୁ ଜିନିଷ ସରକାର ଦେଖୁଛନ୍ତି, ଯେଉଁଟାକି ଆପଣଙ୍କର ଟଙ୍କାଟେ ଆପଣଙ୍କୁ ସରକାର ପଠାଉଛନ୍ତି ଟେଷ୍ଟିଂ ପାଇଁ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟା ଆପଣଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ହେଇ ରହିଛି, ଯେଉଁଟାକି ଆପଣମାନେ ଷ୍ଟାଟସ୍ ଯେଉଁ ଚେକ୍ କରୁଥିଲେ, ସେଇ ଯେଉଁ ଷ୍ଟାଟସ୍ରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଯେଉଁ ରହିଥିଲା, ସେ ଅଣ୍ଡର ପ୍ରୋସେସ୍ରେ ଆପଣମାନେ ଯେଉଁ ମନରେ ଗୋଟେ ଦ୍ୱନ୍ଦ୍ୱ ଆପଣଙ୍କର ରହିଛି ଯେ ଏଇ ଅଣ୍ଡର ପ୍ରୋସେସ୍ ଥିଲେ ଆପଣଙ୍କର ଟଙ୍କା ଆସିବ କି ନାହିଁ। ଦେଖନ୍ତୁ, ଏବେ ବର୍ତ୍ତମାନ 40 ଲକ୍ଷ ପାଖାପାଖି ହିତାଧିକାରୀ ସୁଭଦ୍ରା ଯୋଜନାରେ ପାଇବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟର ଯେଉଁ ଆମର କିସ୍ତି ରହିଛି, ସେଇଟା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଦିଆହେଉଛି ପ୍ରଥମ କିସ୍ତି। ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ରହିଛି, ସେମାନେ ନିହାତି ଭାବେ ଆପଣଙ୍କର 40 ଲକ୍ଷ ହିତାଧିକାରୀଙ୍କ ଭିତରେ ଯଦି ଆପଣଙ୍କର ଲିଷ୍ଟ ରହିଥାଏ, ତାହେଲେ ସେ ଆପଣଙ୍କର ସୁଭଦ୍ରା ଯୋଜନା ନିହାତି ଆପଣ ପାଇପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ଯେଉଁଟା ଆପଣଙ୍କର ମନରେ ଆଉ ଗୋଟେ ଦ୍ୱନ୍ଦ୍ୱ ରହିଛି, ଯେଉଁଟାକି ରାସନ କାର୍ଡ଼ରେ ନାଁ ଥିଲେ ଆପଣଙ୍କର ସୁଭଦ୍ରା ଯୋଜନା ପାଇପାରିବେ କି ନାହିଁ। ଦେଖନ୍ତୁ, ଯଦି ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ହୋଇଥାଏ କି ଅଣ୍ଡର ପ୍ରୋସେସ୍ରେ ଆପଣଙ୍କର ରହିଥାଏ, ତାହେଲେ ସେଟା ମିଳିବ କି ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଯେ ସେଇ ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ରେ ଅଣ୍ଡର ପ୍ରୋସେସ୍ରେ ରହିଥାଏ, ତାହେଲେ ଟଙ୍କା ଆସିପାରେ କି ନ ଆସିପାରେ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ରେ ଅଣ୍ଡର ପ୍ରୋସେସ୍ରେ ରହିଛି, ଆପଣଙ୍କ ନାଁ ବି ଯେଉଁ ରହିଛି, ଦେଖନ୍ତୁ, ସେଇ ହିସାବରେ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କର ସୁଭଦ୍ରା ଯୋଜନା ଯଦି ଟଙ୍କାଟେ ଆପଣଙ୍କ ପାଖକୁ ମେସେଜ୍ ଆସିଛି, ତାହେଲେ ଆପଣଙ୍କର ପଇସା ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ କିସ୍ତି ଆପଣ ପାଇଯିବେ। ଆଉ ଗୋଟେ ଦେଖନ୍ତୁ, ଆପଣଙ୍କ ମନରେ ଆଉ ଗୋଟେ ବଡ଼ ଦ୍ୱନ୍ଦ୍ୱ ଯେଉଁଟା ରହିଛି, ଆପଣଙ୍କର eKYC ଯଦି ଆପଣଙ୍କର ପେଣ୍ଡିଂ ରହିଥାଏ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ କି ନାହିଁ। ଦେଖନ୍ତୁ, ଆମେ ସୁଭଦ୍ରା ଯୋଜନାର ହେଲ୍ପ ନମ୍ବରରେ କଲ୍ କରି ଆମେ ଯଦି ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛୁ, ଯେଉଁଟା ସଠିକ୍ ଇନଫର୍ମେସନ୍ ଦେଉଛୁ, ଯଦି ଅଣ୍ଡର ପ୍ରୋସେସ୍ରେ ରହିଥାଏ ବି ଆପଣଙ୍କର KYC, ଆପଣ ଟଙ୍କା ପାଇବାରେ ଯୋଗ୍ୟ ଅଟନ୍ତି ଏବଂ ଆପଣଙ୍କର ଆକାଉଣ୍ଟରେ ସୁଭଦ୍ରା ଯୋଜନାର ପ୍ରଥମ ଯେଉଁ କିସ୍ତି ରହିଛି, ଯେଉଁ ଆପଣ ସେଇ ଟଙ୍କା ପାଇପାରିବେ। ଯେଉଁ କଥାଟି ମୁଁ ଆପଣଙ୍କୁ କହିଲି, ଯେଉଁ eKYC ଯଦି ଆପଣଙ୍କ ଷ୍ଟାଟସ୍ରେ ପେଣ୍ଡିଂ ଯେଉଁ ଦେଖାଉଥିବ, ସେଇ ଜିନିଷଟି ଆପଣ ପଇସା ପାଇସାରିଲା ପରେ ବି ଆପଣମାନଙ୍କୁ KYC ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ।